ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଅଛି ଭୋଜିଟା, ଗୁଡୁ ଭାଇ ଜନ୍ମଦିନର ଭୋଜିଟା। ଆଜି ବହୁତ ଦିନ ପରେ ଆମେ କେହି ନଥିଲୁ ନା, ସେଦିନ ସେ ଜନ୍ମଦିନ ଭୋଜି ଦେଇନଥିଲା, ଆଜି ଦେବ ଭୋଜିଟା। ତ ଏବେ କ'ଣ କ'ଣ ଆଇଟମ୍ ହେବ, ଚିକେନ୍ ଭାତ ହେବ କି ବିରିୟାନୀ କରିବ କି ମୁଁ ଜାଣିନି। କିନ୍ତୁ ଚିକେନ୍ ଭାତ ଉପରେ ସବୁ ଛୁଆ କହୁଛନ୍ତି ଚିକେନ୍ ଭାତ ଖାଇବେ, ବିରିୟାନୀ କାହାର ଏତେ ମୁଡ଼୍ ନାହିଁ। କିନ୍ତୁ ସେଥିପାଇଁ ମୁଁ ଏବେ ଚାଲିଲି ଚିକେନ୍ ଆଣିବାକୁ। ଗୁଡୁ ଭାଇ ଥାଳ ଧରେଇ ଦେଇଛି ଆଉ କହିଲା ଯା ଚିକେନ୍ ଆଣିବୁ, ଛୁଆ କରିବେ ଖାଇବେ। ଆଉ ସାଇକେଲ ଗାଡ଼ି ତ ନାହିଁ, ଗାଡ଼ି ତେଲ ପକେଇବା ପଇସା ନାହିଁ, ବାହାରେ ଚେକିଂ ହେଉଛି, ସେଥିପାଇଁ ସାଇକେଲ ସବୁଠୁ ସୁବିଧା। ସେଥିପାଇଁ ସାଇକେଲରେ ଚାଲିଲି, ଯିବି ନା କ୍ୱାଲିଟି ଚିକେନ୍ ସେଣ୍ଟର। ଚାଲନ୍ତୁ ଯିବା କ୍ୱାଲିଟି ଚିକେନ୍ ସେଣ୍ଟରକୁ, ଚିକେନ୍ ଆଣିକି ଆସିବା। କ୍ୱାଲିଟି ଚିକେନ୍ ସେଣ୍ଟର ଆସିକି ପହଞ୍ଚିଗଲି। ଅଛି ନାଇଁ ନେବା ଚିକେନ୍ ନାଇଁ ଦେବେ କୁକୁଡ଼ା ଦିଅ ଅଛି ନାଇଁ। କ୍ୱାଲିଟି ଚିକେନ୍ ସେଣ୍ଟର, ଆପଣମାନେ ବି ସୁଲଭ ଦରରେ ଆସି କ୍ୱାଲିଟି ଚିକେନ୍ ସେଣ୍ଟର ନେଇପାରିବେ। ଠିକ୍ ଟାଇମ୍ ଭିଡ଼ିଓ କଲ୍ କରୁଛି ଯାଉନ ଆଣି ଗୋଟେ ଭଲଟା। ବେଶୀ କୁକୁଡ଼ା ନାହାନ୍ତି, କମ୍ ଅଛନ୍ତି। କୋଉଟା ଭାବୁଛି ସେ ଆଣିବ ବୋଲି। 2 କିଲୋ 400 କେତେ ହେଲା କୁହ?
2 କେଜି 400 ଯାଉ ଭାରି, ସେ ଦେଇଦେବ ପଇସା।
ଗ୍ରାଇଣ୍ଡିଙ୍ଗ ଟିକେ କରିଦିଅ।
ଆରେ ଏଟା କଣ ଭିଡିଓ କରୁଛୁ?
ତମର ହାଇଲାଇଟ୍ ହବ।
ହଁ।
ହଁ।
ଭିଡିଓ କରୁଛି ଆଉ।
ମେନ୍ ଲୋକ ଏଇଠି ବସିଛନ୍ତି ଦେଖ।
ପୁରା ଟଙ୍କା 300।
ପୁରା କାଟିବାରେ ବ୍ୟସ୍ତ ସେ। ଖାସିଟା ଦେଇକି କାଟିବ କି?
कौन है ये लोग? कहां से आते हैं ये?
ଫାଇନାଲି ମୁଁ ଏବେ ଚିକେନ୍ ଆଣିଲି ହାରି। ଆପଣ ଭାବୁଛନ୍ତି ଏଟା ଗୁଡୁଆଇ ବସିଛି, ଏଟା ଗୁଡୁଆଇ ଦଉନି, ଏଟା ଆମେ ସମସ୍ତେ ମିଶିକି ମାନେ ଭୋଜିଟା ବି କରୁଛୁ, ମାନେ ତା ଇଏ ପାଇଁ ଗୋଟେ ସେ ଦେଇଛି ଅଧା ଭୋଜି ପାଇଁ ଟିକେ ଅଧିକ ସାହାଯ୍ୟ କରୁଛି, ଆମେମାନେ ସବୁ ଦେଇଛୁ। ଏବେ ସେମାନେ ମୁଁ ଚିକେନ୍ ଧରି ଚାଲିଲି, ଚାଲନ୍ତୁ ଯିବା, ରୋଷେଇ ହେବ, ଦେଖିବା କାଟାକୁଟି କଲା ପରେ ଦେଖିବା ରୋଷେଇ କେମିତି ହେଉଛି, କ'ଣ ଖାଇବା ହେଉଛି। ମୋ ଖୁଡ଼ି କୁକୁଡ଼ା କଟିଂ ଚାଲିଛି ଆମର।
ବାଡେଇ ଧରିଛେ ମୁଁ ବାଡେ।
ତମର ମୁଁ କରିନି ମ, ତମର ଆସିନି, ଖାଲି ଚିକେନ୍ କୁକୁଡ଼ା କଟିଂ ହେଲା। ଆମର କେହି ପିଲା ନାହାନ୍ତି। ଲାଲୁ ବାବୁ, ଲାଲୁ ବାବୁ, ତମେ କ'ଣ ମେନ୍ ଲୋକ, ତମେ ଏତେ ପଛରେ, ତମେ ପଛୁଆ ବର୍ଗର ଲୋକ ହେଇଗଲଣି ଏଥର। ମସଲା ବାଟୁ ଦେଖ, ଆମର କେହି ପିଲା କେହି ଶୁଣୁନାହାନ୍ତି, ମୁଁ ନିଜେ କରିବାକୁ ପଡ଼ୁଛି। ନିଜେ କିଏ ଭୋଜି ଦାୟିତ୍ୱ ନେଉଥିଲେ କେଜାଣି, ସବୁ ଖାଇଲା ବେଳେ ଆସିବେ। ତାହେଲେ ମୁଁ ଯିବା ଦେଖିବା, ମସଲାଟା ମୁଁ ବାଟି ଦିଏ ଆଗ, ଆଉ ସମସ୍ତେ କହିବେ ମସଲା କ'ଣ ଲାଲୁ ବାବୁ, ତମେ ଭିଡ଼ିଓ କରିବ।
ରେଡି।
ତମେ ରୋଷେଇଆ ନୁହେଁ, ତମେ ଇଏ ରୋଷେଇଆ ନୁହେଁ, ମୁଁ
ମଲା କଣ ଗୋଟେ ପାଣି ପୁଣି ସୋରିଷ ତେଲ।
ପାଣି ନା ଫ୍ରିଡମର ଗଲା ପାଣି। ମୋ ବୋଉ ମୁଁ ରୋଷେଇ କରିବି, ବୋଉ ରୋଷେଇ।
ତମ ଘର ମୁଁ କରିଦେବି।
ଲାଲୁ ଭିଡ଼ିଓ କର ତମେ।
ରେଡି।
ଷ୍ଟାର୍ଟିଂ ଆମର ତେଲ ପଇଲା।
ନଡ଼ିଆ ତେଲ ଏଇଥିରେ।
ଠିକ୍ ଟାଇମରେ ନଡ଼ିଆ ତେଲ ତରଳିବାକୁ ମେଡିସିନ ଇଏରେ ଆଣିଛନ୍ତି।
ମତେ ଉଠେଇବୁନି।
ଭୀମସେନ ରାଉତ, ଶ୍ରୀଯୁକ୍ତ ଭୀମସେନ ରାଉତ ମାନେ ବାପା, ତାଙ୍କୁ ପରିଚୟ ପ୍ରଦାନଟା କରିଦେଲି ଆଉ।
ଏଇଟା କଣ କାଟିଛ?
ଏହାପରେ ଆଳୁ ହୁଏ, ଏହାପରେ ଗୋଟା ପିଆଜ, ଆଳୁ ଗୋଟା ପିଆଜ, ଏହାପରେ ମସଲା। ହେରା ସବୁ ଦେଖା ନହେଲେ ଆଉ ଏରା ତ ସବୁ ମେନ୍ ଜିନିଷ ଗୁରା। ଆଉ ଫୋକସ୍ କର, ମୋ ବୋଉ ରୋଷେଇ କରେ ମୋ ସହିତ। ଏ ମସଲାଟି ପଡ଼ିଯାଇଛି, ସେ ମସଲା ତାକୁ मैं खड़िका के खड़खड़ खड़खड़ करेंगे।
बहुत अच्छा लगेगा।
ଟୁଲା ଉଲା ଏଟା କାହା ଘରୁ ଆଣିଛୁ? ଆମ ଜିନିଷ କାହା ଘରୁ?
ମସଲା ଟିକେ ରଖିଥିବ।
ମସଲା ରଖିବ।
ଏଥିରୁ କଷି ଦଉ ନେଇଯିବ।
ନେଇଯାଅ, ପକେଇଦବ।
ମୋ ପୁଅ ସକାଳ ହେଇଯିବ ପଖାଳ ପାଇଁ।
ହଁ।
ରହ।
ହଳଦୀ ଗୁଣ୍ଡ, ନମକ।
ନମକ ଏତିକି ହବନି।
ଅଧିକ ନମକ ଦରକାର, ସ୍ୱାଦ ଅନୁସାରେ ନମକ ସେତିକି।
ସ୍ୱାଦ ଅନୁସାରେ ନମକ ଗୋଟେ ଚାମଚ ହେଲା। 2 ଚାମଚ ହବ, 2 ଚାମଚ ଖଣ୍ଡେ ନମକ ଦରକାର। କାରଣ କେତେ କିଲୋ? 2 କିଲୋ 400 ଖଣ୍ଡେ ଚିକେନ ହବ ତ, ସେଥିପାଇଁ ମୁଁ ଧରିଦବା 2 କିଲୋ ଖଣ୍ଡେ। ଆଉ ଲୁଣ?
ଲୁଣ ଆଉ ଥରେ ପକାଉନୁ।
ଯୋଉ ହଁ, ଲୁଣ ପଇଲା। ନମକ କହିଲେ ଓଡ଼ିଆ ଇଂଲିଶ ଦୁଇଟା ମିକ୍ସିଂ।
ହେରା ଚିକେନ ମସଲା ଗୁଡ଼ା ଦେଇ କର।
ଭଲ ଦେଇଛି ସେ ଗୁଡୁ।
ଏଇଟା 2 ଟଙ୍କିଆ ଗରମ ମସଲା।
ଗୋଟେ ଦେଇଛି।
ରହିବ ତ ଏରା।
କେତେ ଆଣି ମସଲା? ମିଟ୍ ପାଉଡର, ମିଟ୍ କରି।
ଦେଲୁ ଲଲିତ ପଛ କର ପନିର।
ଲାଲୁ ବାବୁ, ପଛପଟୁ ପନିରଟା ଦିଅ ଆପଣମାନଙ୍କୁ।
ନିଅ।
କ୍ୟାମେରାମ୍ୟାନ୍ ଲାଲୁ ବାବୁ। ବାହାରେ ତମର ଚିକେନ ଝୋଳ ତ ହବ, କଷା ହବ, ନହେଲେ ଛୁଆ ସବୁ ଖାଇବେ।
ପୁରା ବଢିଆ ଆଉ।
ତ ଛୁଆଙ୍କର ବିରିୟାନୀ ହୋଇଥିଲା, ମୁଁ ବିରିୟାନୀ ବି ଖାଇପାରିବେନି।
ଗୁଡୁ ଟିକେ ମାଇଲା।
ହାଁ?
ଗୁଡୁ ଟିକେ ମାଇଲା ଆଉ।
ହଁ, ସେଇଟା କହୁଥିଲା। ଛୁଆ ତ ମନା କଲେ, କହିଲେ ନାଇଁ, ଆମେ ବିରିୟାନୀ କେହି ଖାଇବୁନି, ଚିକେନ ଭାତ ଖାଇବୁ ବୋଲି।
ଗୁଡୁ ଶୁଣିବ ମୋଠୁ।
ଗୁଡୁ ଶୁଣିବ କଣ? ତୁ ଏକୁଟିଆ ଖାଇବୁ ବୋଲି କଣ? ଫୋକସ୍ ଆମ ଝିଅ ହେଲା। ଝିଅ, ତୁ କଣ ଖାଇବୁ? ମାଉଁ ଖାଇବୁ ନା ନାଇଁ? ନା ମମି, ତୋତେ କଥା ହେଲେ ମାଉଁ ଖାଇବୁ ନା ନାଇଁ? ମମି, ମମି କହି, ୟେସ୍, ମୁଁ ମାଉଁ ଖାଇବି।
ଅନାନେ, କାନ କାଟି ଦେଇ ପିଙ୍ଗି ଦେବି।
କହ, ମୁଁ ଆଜି ମାଉଁ ଖାଇବି, କହିଦେ।
ରାଞ୍ଚି ଝିଅ।
ଦେଖ। ସେ ନାଲିଆ କଲରଟା ଆଣୁନୁ, ସେ ଆଣ। କିନ୍ତୁ କଲରଟା ଦେହ ପ୍ରତି କ୍ଷତିକାରକ, ସେଟା ଖାଇବା କଥା ନୁହେଁ, ଭଲ ନୁହେଁ ଦେହ ପାଇଁ। ଝିଅ, ଏଠିକି ଆ, ମାଉଁ ଖାଇବୁ।
ଆଗେ ମାଉ ଅଛି।
ମାଉଁ ଅଛି, କେତେ ମାଉଁ, ବହେ ମାଉଁ ଅଛି।
ଏବେ ହଲି ଦୋହଲିକି ଆସୁନି ଆମ ଚୁଇନ।
ଆଗେ ଆ।
ସେ ତା ମମି ଛାଡି ରହିପାରୁନି।
ମସଲା ରେଡି ହେଇଗଲାଣି ଟିକେ ଟିକେ। ଆହୁରି ହବ, ମାନେ ହେଇନି, ଆଉ ଟିକେ ହବ। ଚିକେନ ଆଜ୍ଞା କଟା ହେଇଥିଲା, ଖାଲି ମସଲାଟା ପଡ଼ିବ ଆଉ। ପାଣି ଦେଇଦେବା ଟିକେ। ହେଇସାରିଲାଣି ମସଲାଟା, ରେଡି ହେଇସାରିଲାଣି, ଖାଲି ହବ, ପଡ଼ିବ ଆଉ ଚିକେନଟା। ଏବେ ଆଳୁ ଥୁଆ ହେଇଛି। ମେନ୍ ଜିନିଷଟା ହେଲା ଆଳୁ। ସାଇଡ଼ରେ ଆମ ଝିଅ ବଇଛି। ଯେହେତୁ ମାଉ ଖାଇବୁ ନା ନାହିଁ? ସେ ନାଇଁ କହିଲା କିରେ? ହଁ, ମମା କହିଲାଣି ନାହିଁ। ଆମ ଝିଅ ଚିକେନକୁ ଜଗିଛି। ଧନ୍ୟବାଦ। ତୁ କରଟା ଖାଇବୁ, ତୁ କଲିଜା ଖାଇବୁ।
ତାର ସ୍ପେଶାଲ ଜିନିଷ ହେଲା ଏଇଟା।
କଲିଜା। ହାପାଉରା କହିଲା, ହାପାଉରା।
କିଏ ଖାଇବ?
ମାଉରା କହିଲା, ମାଉରା।
କୁତା ଗୁଡାକ ଆଉ।
ହଁ, ଖା। ଆଳୁ ପଇଲା, ଏଇଟା କର ଚିକେନ। ସାଇଡ଼ରେ ଯୋଉ କ୍ୟାମେରା ଚିହ୍ନଟା ମାରିଦେ। ଚିକେନ ଲାଲ ଲାଲ ପୁରା ଚିକେନ ଅଛି। ମସଲାଟା ବଳିଆ ହେଲା ନୁହଁ? ମସଲାଟା ବଳିଆ ହେଲା। ଏବେ ଦେଖୁଛୁ ବାପି ଆଉ ଅଙ୍ଗୁଳିଆ ଉଠି ସେ ଯୋଉ ସେମାନେ କରୁଛନ୍ତି।
ଚିକିକି ଆଜି ଛୁରୀ ମାରିଦବ।
ଚିକେନ।
ଆଜି କଣ ରହିବାରେ?
ଦଉଛି।
ରବିବାରେ ବି ଦଉଛି।
ହଁ, ତାରା ତାରିଣୀ ଦଉଛି, ସେରା ତାରା ତାରିଣୀ ଘଣ୍ଟା ହେଲା, ଇଏ ଦେଲା।
ଆଳୁ ଗୁଡ଼ା ଦେଖିକି ସେ କେଡ଼େ କେଡ଼େ କାଟିଛି।
ଆଳୁଟା ହେଇନି କି?
କୋଉଠି ହେରା?
ପାଣିଟା ମଲା ବେଳକୁ ହେଇଯିବନି କି?
ଏଇ ସାଇଜ କରିଦେଇଛନ୍ତି, ଆଳୁ ସିଝେଇଛନ୍ତି।
ରେଡି ହେଇଯାଇଥାନ୍ତା।
ନାଇଁ, ସେ ବଡ ଆଳୁଟା ସେମିତି ହେଇଯାଉଛି।
ଆଳୁଟା ସିଝିନି, ସେଥିପାଇଁ ରେଡି ହେଇନି। ଆଉ ଟିକେ ପରେ।
ହେଇଯିବ ନା, ପାଣି ମଲା ବେଳକୁ ହେଇଯିବ। ବର୍ତ୍ତମାନ ପେଡୁଲି ବୋଉ ଉପରକୁ ଯିବା ଉପରେ ଅଛି।
ନା ମ, ଏତେ ଜଲ୍ଦି କେମିତି?
କିନ୍ତୁ ଆମେ ଖାଇସାରିଲୁ ବୋଲି ସେ ଯାଇପାରୁନୁ।
କାଠକୁ ଜାଣିନି।
ହଁ।
ବଡ଼ କାଠ ଖଣ୍ଡ। ଏବେ ଚିକେନ କଷା ରେଡି। ତାହେଲେ ଆମର ହବ ଚିକେନ କଷା। ପୁସ୍ କରିଦେ ଟିକେ, ପୁସ୍ କରିଦେ, ସାଇଡ୍ ପୁସ୍ କରିଦେ। ଗୋଟେ ଫଟୋ ଉଠିବ ଲାଜ କହିଲେ। ଚିକେନ ଟେଷ୍ଟ କରିବା କେମିତି ଲାଗୁଛି? ତାତି ଯାଉଛି ହାତ। ହଁ, ଟେଷ୍ଟ କରିବା କେମିତି ଲାଗୁଛି ଆଉ କହିସେ। ମାଂସ ସିଝିଲାଣି, ଲାଗୁଛି ଟିକେ ଲେଟ୍ ହଉଛି।
ଭଲ ଭଲ କାଢେ ଦିଟା।
ଭଲ।
ଏ ଗଣ୍ଠି ଗଣ୍ଠି।
ଟୁଇଁ ଆଇଲା, ଟୁଇଁ ଫୋକସ୍ କର। ଟୁଇଁ ଆ ଗୟା।
ମୁହଁ ବୁଲେଇ ଦେଇ ପଳେଇଲୁ କଣ କିଲୋ ବିଲେଇ ନାଖିଆ?
ମାଂସ ଥିବା ବଢିଆ ସିଝିଛି।
ବଢିଆ।
ଭଲ ଟିକେ ଆପଣ ଟିକେ ଖାଇଦିଅନ୍ତୁ।
ହୁଁ।
ଚମଡ଼ା।
ମୋ ପାଟିରୁ ଟିକେ ଭଦ୍ର ଭାଷା ବାହାରି ପଡ଼ିଥାନ୍ତା।
ଗୋଟେ ପିସ୍ ଖାଇଦିଅ।
ହୁଁ, ଖାଇବା।
ତମ ପାଇଁ।
ଆମର ଏକମାତ୍ର ରାକ୍ଷାସୁଣୀ।
ହଁ।
ଏତେ ଲୋଭ ଯେ ଏକାଥରେ ଛିଙ୍କି ହସି ପକେଇଲାଣି।
ସେ ଧୀରେ ଲୁଚିକି ଗଲା ଖାଇବାକୁ। କହିଲା ଦେଖ ତା ପେଟରେ।
ବିଲେଇଟା ଆଉ।
ମୋ ବୋଉ କିନ୍ତୁ ଚିକେନ ଖାଇବ କଥା।
ଆରେ ଆଇଲା ବିଲେଇ, ବାସ୍ନା ଶୁଙ୍ଘି ଶୁଙ୍ଘି।
ବାଙ୍ଗୁ ଖାଇଦେ। କେମିତି ଲାଗିଲା?
ବଢିଆ।
ମସ୍ତ ଲାଗିଲା। କିନ୍ତୁ ଥାଳି ସଫା।
ଚାଟି ଖାଇଦିଅ।
ଥାଳି ଆମେ ସବୁ ଚାଟିକି ଖାଇଦେଉଛୁ ଆମ ଛୁଆ ବା।
କଡ଼େଇ।
ଏବେ ପାଣି ଦିଆହେଲା ଆମର। ଚିକେନ ରେଡ଼ି ହେଲା ପରେ ସବୁ ଖିଆ ହବ।
ହାତ କାଇଁ?
ଭଲ ବାଗେଇ ପିଇ ଦିଅ।
ଏ ହାତରେ ଖାଇଥିଲୁ, ତାପରେ ଥୋଇଦେଲୁ।
Chicken ready.
ଦେଇକି ଯାଉଛି ନା କଣ?
Chicken ready. ମୋ ବୋଉ କହୁଛି ଚିକେନ। ମୋ ବୋଉ ହାତ ତିଆରି ବହୁତ ମସ୍ତ ଲାଗେ। ମୋ ଖୁଡ଼ି ଭଲ କରନ୍ତି। ମୋ ଖୁଡ଼ି ତ ନାହାନ୍ତି। ତାଠୁ ଭଲ ମୋ କକା କରନ୍ତି। କକା ନାହାନ୍ତି। ସରିଛି ଆଉ ସମସ୍ତଙ୍କ କଂସା ତାଟିଆ ରଖିଦେଇଛନ୍ତି, ସମସ୍ତଙ୍କ ଘରକୁ ବାଣ୍ଟିକି ଦିଆହବ। ତ କେହି ଛୁଆ ଖାଇବେନି କହିଲେ ସମସ୍ତଙ୍କ ଘରକୁ ବାଣ୍ଟିକି ନେଇଯିବେ, ସେଥିପାଇଁ ବାଣ୍ଟିକି ନେଇଯାଉଛି। ସବୁ ଘରେ ସବୁ ବସିକି ଖାଇବେ। ଶୀତ ହେଉଛି ନା, ସେଥିପାଇଁ। ଠୁକୁରି। ଆଜିର ଭୋଜିଟା ଟିକେ ଭଲ ହେଲାନି, କାରଣ ଛୁଆ କେହି ସମସ୍ତ ଘରକୁ ନେଇଗଲେ, କେହି ଗୋଟେ ବସିକି ଖାଇବାକୁ ଇଏ କଲାନି। କାହାର ଭାତ ବନ୍ଧା ହେଲେ ଆମ ଝିଅର ମୋର ଖାଇବୁ ଭାତ ଚିକେନ। ଆଉ ଗୁଡୁ ଭାଇ ଯାହା ଯିଏ ମେନ୍ ରହିବା କଥା, ମାନେ ସେ ତ ଇଏ ସାହାଯ୍ୟ କରୁଛି ବହୁତ, ହେଲେ ସେ ରହିଲାନି। ଆମେ ନିଜେ ଖାଇଦେବୁ ନା। ମେନ୍ ପିଲାଟା ଆମର ମୋ ଆମ ସହିତ ଖାଇବାକୁ ମେନ୍ ପିଲାଟା। ଆମେ ତିନି ଜଣ ମେନ୍। ଆମେ ଭୋଜି ଆମ ତିନି ଜଣଙ୍କର ହେଇଗଲା ଜାଣିକିରି ଆଉ।
ଆଉ
ମେନ୍ ପିଲାଟା ତୁ। ଆଉ ଭୋଜିଟା ପ୍ଲାନିଂ ଆମ ଜଣଙ୍କ ଥିଲା। ଆଉ ଚିକେନ ଝୋଳ ଟେଷ୍ଟଟା କେମିତି ହେଇଛି? ମସ୍ତ ହେଇଛି। ତମର କେମିତି ହେଇଛି? ଭଲ ହେଇନି? ଭଲ ହେଇଛି ଟେଷ୍ଟଟା?
Just looking like of wow, wow, wow.
Wow wow taste. ତ ଖାଇସାରିଲା ପରେ ଯାହା ଚାଉଳ ନଦେବେ ନୁ।